କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ପରିବେଶ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ସପ୍ତମ ଶ୍ରେଣୀ ଭୂଗୋଳ ଆଜି ଆମେ ପଢ଼ିବା। ଠିକ ଅଛି। ଆଉ ଆଜି ଆମେ କ'ଣ ପଢ଼ିବା? ପରିବେଶ କ'ଣ, କେତେ ପ୍ରକାର, ଭୌତିକ ପରିବେଶ, ପରିସଂସ୍ଥା, ମାନବୀୟ ପରିବେଶ। ତ ପରିବେଶ କ'ଣ? ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ପରିବେଶ କ'ଣ? ଆମ ଚାରିପାଖରେ ଯାହା ରହିଛି ତାହା ହିଁ ଆମର ପରିବେଶ। ଆମ ଚାରିପାଖରେ ଯାହା ରହିଛି, ଆମ ଚାରିପାଖରେ କ'ଣ ରହିଛି ଆମେ ଟିକେ ପଢ଼ିବା। ତ ଆମେ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିବେଶକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ଉଦାହରଣ ଆମେ ଦେଖିବା। ଆମେ ଘର କଥା ଚିନ୍ତା କରିବା। ଆମ ଘର କଥା ଚିନ୍ତା କରିବା। ଆମ ଘର ଚାରିପାଖରେ ସବୁ କ'ଣ କ'ଣ ଅଛି? ଆମ ଘର ଚାରିପାଖରେ ରାସ୍ତାଘାଟ ଅଛି, ଗଛଲତା ଅଛି, ଅନ୍ୟ ସାହି ପଡ଼ିଶା ଘର ଅଛି, ବା ବେଳେବେଳେ ନଦୀ ଝରଣା ମଧ୍ୟ ବୋହିଯାଉଛି, ଆଉ ପଡ଼ିଆ ଅଛି। ତ ଅନ୍ୟାନ୍ୟ ଜିନିଷ ଆମର ରହୁଛି। ଠିକ ଅଛି। ଆମର ଗଛପତ୍ର ବି ରହୁଛି। ଆମ ଚାରିପାଖରେ କ'ଣ ଗଛପତ୍ର ବି ରହୁଛି। ତ ପିଲାମାନେ ଗୋଟେ କଥା ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମ ଚାରିପାଖରେ ରହିଛି, ଏଇ ଜିନିଷ ଗୁଡ଼ିକ କିଏ ତିଆରି କରିଛି? କିଏ ତିଆରି କରିଛି? ଠିକ ଅଛି। କିଛି ତ ଗଛଟା ତ ତାର ଆପେ ଆପେ ହେଇଛି। ଠିକ ଅଛି। ବା ଆମେ କହିପାରିବା ଆମେ ତ ମଞ୍ଜି ଲଗେଇ ଗଛ କରୁଛୁ, କିନ୍ତୁ ଗଛ ଆମେ ତିଆରି କରିନାହୁଁ। ଯେମିତି ଆମେ ରାସ୍ତାଘାଟଟାକୁ ଆମେ ତିଆରି କରୁଛୁ, ଗଛଟାକୁ ଆମେ ସେମିତି ତିଆରି କରୁଛୁ। ଗଛ ତାର ବଢ଼ିଲା, ପାଣି ପାଇଲା, ସେ ବଢ଼ିଲା। ଠିକ ଅଛି। ତ ଆମେ ସେଇକୁ ଦୁଇ ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣରେ? ଗୋଟେ ପ୍ରାକୃତିକ ପରିବେଶ ଆଉ ଗୋଟେ କୃତ୍ରିମ ପରିବେଶ। ତ ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଉଦାହରଣ ସ୍ୱରୂପ ଆମର ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ଠିକ ଅଛି। ସେହିପରି ଯେଉଁ ପରିବେଶ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି ତାକୁ କୃତ୍ରିମ ବା ମନୁଷ୍ୟକୃତ ପରିବେଶ କୁହାଯାଏ। ଯେପରି ଆମ ରାସ୍ତାଘାଟ, କାର, ଡ୍ରେସ୍, ବହି, ଏଗୁଡ଼ାକ ଆମର କ'ଣ? ମନୁଷ୍ୟକୃତ ପରିବେଶ। ଠିକ ଅଛି। ତ ଭୌତିକ ପରିବେଶ, ଭୌତିକ ପରିବେଶ କ'ଣ? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଜଳ, ସ୍ଥଳ, ବାୟୁକୁ ନେଇ କ'ଣ ଭୌତିକ ପରିବେଶ ଗଠିତ। ତାପରେ ଏଇ ଯେଉଁ ଆମର ଭୌତିକ ପରିବେଶ ଅଛି ତାକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ଆମର ହେଲା ଅଶ୍ମମଣ୍ଡଳ, ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ବାରିମଣ୍ଡଳ, ଜୈବମଣ୍ଡଳ। ତ ପ୍ରଥମେ ଆମେ ପଢ଼ିବା ଅଶ୍ମମଣ୍ଡଳ କ'ଣ। ଠିକ ଅଛି। ଅଶ୍ମମଣ୍ଡଳ ପୃଥିବୀର ଭୂତ୍ୱକ ବା ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଠିକ ଅଛି। ଭୂତ୍ୱକ ବା ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହା କୋଉଥିରେ ଗଠିତ ହୋଇଛି? ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ହୋଇଛି। ଏହାର ଉପରିଭାଗରେ ମୃତ୍ତିକାର ଏକ ଆବରଣ, ଏକ ପତଳା ଆବରଣ ରହିଛି। ଆମର ମାଟିରେ ତୁମେ ଦେଖୁଥିବ ମାଟି ରହିଛି, ସେଟାକୁ ମୃତ୍ତିକା ବୋଲି କୁହାଯାଏ। ଠିକ ଅଛି। ତାପରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ହୋଇଥାଏ କି ନାହିଁ? ହୋଇଥାଏ। ତ ଆମେ ଦେଖିଥିବୁ ପର୍ବତ, ମାଳଭୂମି, ସମତଳ ଭୂମିରେ ଅଲଗା ଅଲଗା, ଯାହା କୋଉଠି ପାହାଡ଼ ଉପର ହେଇଯାଇଥାଏ, କୋଉଠି କମ ହେଇଯାଇଥାଏ। ତ ଏଇ ଭୂମି ରୂପରେ ଉଭୟ ସ୍ଥଳ ଓ ସମୁଦ୍ର ଶଯ୍ୟାରେ ରହିଥାଏ। ଏଇ ଯୋଉ ଭୂମି ରୂପ ଆମର ଅଛି ତାହା ଉଭୟ ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟାରେ ରହିଥାଏ। ଠିକ ଅଛି। ସମୁଦ୍ରଟା ବି ତ ଭୂମି ଉପରେ ହିଁ ଅଛି ନା। ତ ଏଠାରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଜମି ଓ ଜନବସତି ପାଇଁ ଜାଗା ପାଇଥାଉ। ଠିକ ଅଛି।
ଆଉ ଏଥିରୁ ଆମେ କ'ଣ ପାଇଥାଉ? ଖଣିଜ ସମ୍ପଦ ପାଇଥାଉ। ଖଣିଜ ସମ୍ପଦ ପାଇଥାଉ, ଯେମିତି ଲୁହା ପଥର ପାଇଥାଉ। ଲୁହା ପଥରରୁ ଆମର ଷ୍ଟିଲ୍ ମିଳେ, ଷ୍ଟିଲ୍ରୁ ଆମେ ବିଭିନ୍ନ ଜିନିଷ ପାଇଥାଉ। ଠିକ୍ ଅଛି, ତ ଖଣିଜ ସମ୍ପଦ ପାଇଥାଉ। ତାପରେ ଆମେ ପଢ଼ିବା ବାରି। ତ ବର୍ତ୍ତମାନ ଆମେ ପଢ଼ିବା କ'ଣ? ବାରିମଣ୍ଡଳ। ଠିକ୍ ଅଛି, ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଠିକ୍ ଅଛି, ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଓ ଜଳରାଶି ଯେପରି ନଦୀ, ହ୍ରଦ, ସମୁଦ୍ର, ମହାସାଗରକୁ ନେଇ ଗଠିତ। ଆମର ବିଭିନ୍ନ ଜଳରାଶି, ତ ଆମର ଜଳ କେଉଁଠି କେଉଁଠି ଅଛି? ଆମେ ବିଭିନ୍ନ ଜାଗାରେ ପାଇଥାଉ, ଯେପରି ଆମେ ପୋଖରୀରେ ପାଇଥାଉ, ନଦୀରେ ପାଇଥାଉ, ଝରଣାରେ ପାଇଥାଉ, ହ୍ରଦରେ ପାଇଥାଉ, ତାପରେ ଗଡ଼ିଆରେ ପାଇଥାଉ, ତାପରେ ସମୁଦ୍ରରେ ପାଇଥାଉ, ମହାସାଗରରେ ପାଇଥାଉ। ତ ବିଭିନ୍ନ ଜାଗାରେ ଆମେ ଜଳରାଶି ପାଇଥାଉ। ସେଇ ସମସ୍ତ ଜଳରାଶିକୁ ଆମେ କ'ଣ କହୁ? ବାରିମଣ୍ଡଳ କହୁ। ବାରିମଣ୍ଡଳ ଯେଉଁ ସେଇ ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ ହୋଇଛି। ତ ଏଇ ଯେଉଁ ଜଳଟା ହେଉଛି ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ଠିକ୍ ଅଛି, ଆମେ କ'ଣ କହୁ? ଜଳ ହିଁ ଜୀବନ କହୁ କି ନାହିଁ? ତ ଜଳଟା ଆମ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ପାଇଁ ଅତ୍ୟାବଶ୍ୟକ ଉପାଦାନ କି ନାହିଁ? ହଁ, ତ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ। ଠିକ୍ ଅଛି, ତାପରେ ବାୟୁମଣ୍ଡଳ। ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଠିକ୍ ଅଛି, ଏଇ ଯେଉଁ ବାୟୁମଣ୍ଡଳଟା ଅଛି ତାକୁ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଥାଏ। ପୃଥିବୀ ମାଧ୍ୟାକର୍ଷଣ ବଳ ତାକୁ ଟାଣିକି ରଖୁଥାଏ, ସେଥିପାଇଁ ତାହା ଲାଗି ରହିଥାଏ। ଏହା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବସ୍ତୁକୁ ନେଇ ଗଠିତ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବସ୍ତୁକୁ ନେଇ ଗଠିତ। ଆଉ ଏହା କ'ଣ କାମ କରିଥାଏ? ଏହା ସୂର୍ଯ୍ୟଠାରୁ ଆସୁଥିବା କ୍ଷତିକାରକ ରଶ୍ମି, ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। କ'ଣ? କ୍ଷତିକାରକ ରଶ୍ମି, ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। ତାପରେ ଏଇ ଯେଉଁ ବାୟୁମଣ୍ଡଳ ଯୋଗୁଁ ଆମର ଯେଉଁ ଜଳବାୟୁ ଆଉ ପାଣିପାଗରେ ପରିବର୍ତ୍ତନ ହୋଇଥାଏ। ତାପରେ ଆମେ ପଢ଼ିବା ଜୈବମଣ୍ଡଳ। ଜୈବମଣ୍ଡଳ କ'ଣ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ଠିକ୍ ଅଛି, ତ ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଜୀବନ ଧାରଣ ପାଇଁ ଆବଶ୍ୟକ ଥିବା ପତଳା ସ୍ତରକୁ ବୁଝାଏ। ଠିକ୍ ଅଛି, ପତଳା ସ୍ତରକୁ ବୁଝାଏ। ତାପରେ ପରିସଂସ୍ଥା। ତ ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ଉଦାହରଣ: ଅରଣ୍ୟ, ଚରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ। ହ୍ରଦ ଆଉ ନଦୀ। ଦେଖ, ଆମେ ଏମିତି ଗଛ ଉପରେ ଆମେ ନିର୍ଭରଶୀଳ ଅଛେ। ଗଛରୁ ଜାଳ ପାଇଁ ପାଉଛେ, ସେଠୁ ଅକ୍ସିଜେନ୍ ଆମେ ପାଉଛେ। ଆଉ ସେହିପରି ଗୃହପାଳିତ ପଶୁ ଯେମିତି ଗାଈରୁ ଆମେ କ୍ଷୀର ପାଉଛେ, ପନିର ପାଉଛେ, ଗୋବର ପାଉଛେ, ଆଉ କୁକୁଡ଼ାରୁ ମାଂସ ପାଉଛେ, ଛେଳିରୁ ମାଂସ ପାଉଛେ। ତ ଆମେ ତାଙ୍କ ଉପରେ ନିର୍ଭରଶୀଳ କରିଛେ, ସେମାନେ ବଞ୍ଚିବା ପାଇଁ ମଧ୍ୟ ଆମ ଉପରେ ନିର୍ଭରଶୀଳ। ତ ବିଭିନ୍ନ ପରିସଂସ୍ଥାର ଉଦାହରଣ ଆମର ଅରଣ୍ୟ, ଚରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ। ହ୍ରଦ ନଦୀରେ ମଧ୍ୟ ଗୋଟେ ଗୋଟେ ପରିସଂସ୍ଥା ସୃଷ୍ଟି ହୋଇଛି, ମାଛ, ଛୋଟ ମାଛ, ବଡ଼ ମାଛ। ତ ବର୍ତ୍ତମାନ ଆମେ ପଢ଼ିବା ମାନବୀୟ ପରିବେଶ। ତ ମାନବ ତାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶକୁ ପରିବର୍ତ୍ତନ କରି ଏକ ନୂତନ ପରିବେଶ ସୃଷ୍ଟି କରେ। ସେ ନୂତନ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ଦେଖ, ବର୍ତ୍ତମାନ ଯେତେ ଜନବସତି ଆମ ସହରମାନଙ୍କରେ ଗଢ଼ି ଉଠିଛି, ସେଠି ଆଗରୁ କ'ଣ ଥିଲା? ଆଗରୁ କେଉଁଠି ପୁରା ଗୋଟେ ପଡ଼ିଆ ଥିଲା କି କେଉଁଠି ଜଙ୍ଗଲ ଥିଲା। ତ ସେଠି ଗୋଟେ ଅଲଗା ପରିବେଶ ଥିଲା, ଅଲଗା ପରିସଂସ୍ଥା ଥିଲା। ବର୍ତ୍ତମାନ ସେଠି ସେଇ ଆଗାମୀ ଯେଉଁମାନେ ବାସ କରୁଥିଲେ ତାଙ୍କୁ ଭଗେଇକି ତାପରେ ଆମେ କ'ଣ କଲେ? ସେଠି ଘର କଲେ, ରାସ୍ତାଘାଟ କଲେ, ମନ୍ଦିର କଲେ, ତାର ପାର୍କ ବନେଇଲେ, ପଡ଼ିଆ ବନେଇଲେ। ତ ସେଇ ଯେଉଁ ଗୋଟେ ନୂତନ ପରିବେଶ କଲେ, ସେ ପରିବେଶଟା କାହିଁକି କଲେ? କାରଣ ତାହା ଆମର ଆବଶ୍ୟକତାକୁ ପୂରଣ କରିବ। ଠିକ୍ ଅଛି, ଆମେ ଗୋଟେ ଭଲ ଜୀବନଯାପନ କରିବୁ। ତ ସେହିପରି ଯେତେବେଳେ ଆମେ ପ୍ରାକୃତିକ ପରିବେଶକୁ ଭାଙ୍ଗି ଆମେ ଆମର ମାନବର ଯେଉଁ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଆବଶ୍ୟକତା ଅନୁସାରେ ଯେଉଁ ପରିବେଶ ଆମେ ତିଆରି କରିବା, ତାକୁ ମାନବୀୟ ପରିବେଶ କୁହାଯାଏ। ତ ବର୍ତ୍ତମାନ ପ୍ରଶ୍ନାବଳୀ ଆମେ ଆଗାମୀ ଅଧ୍ୟାୟରେ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁ ସାଙ୍ଗମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଇବେ। ଧନ୍ୟବାଦ।